ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ବନ୍ଧାକୋବିର ରେସିପି ତିଆରି କରିବା, ଯେଉଁଟାକି ଗୋଟେ ସ୍ନାକ୍ସ ଆଇଟମ୍। ତାହେଲେ ଏବେ ଆମେ ଆରମ୍ଭ କରିବା। ମୁଁ କିଛି ବନ୍ଧାକୋବିର ପତ୍ରକୁ କାଢ଼ିକିରି ତାକୁ ଟିକେ ଗରମ ପାଣିରେ ତାକୁ ଟିକେ ହାଲକାରେ ସିଝେଇ ଦେଲି। ତାପରେ ପତ୍ରକୁ ଆମେ ଥଣ୍ଡା କରିବାକୁ ଦେବା। ତାପରେ ସେଥିରେ ଦେବା ପାଇଁ ଏବେ ଷ୍ଟଫିଂ ରେଡ଼ି କରିବା। ମୁଁ କରେଇରେ ଟିକେ ତେଲ ଦେଇକି ଜିରା ଆଉ କରିପତା ଟିକେ ପକାଇଦେଲି। କରିପତା ଫୁଟିଲା ପରେ ପିଆଜ ପେଷ୍ଟ ଦେଲି। ପିଆଜ ପେଷ୍ଟ ଭାଜି ହେଲା ପରେ ଅଦା ରସୁଣର ପେଷ୍ଟ ଦେଲି। ତାପରେ ଏବେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଟିକେ ଫ୍ରାଏ କରିଦେବା ଏବେ। ତାପରେ ମୁଁ କିଛି ଆଳୁକୁ ସିଝେଇକି ରଖିଥିଲି, ତାକୁ ଏବେ ସେଥିରେ ଦେବା। ତାକୁ ଟିକେ ଭଲରେ କଷିଦେବା। ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆମେ ତାକୁ ଛାଣିବା ପାଇଁ ମୁଁ ନେଲି 2 ଚାମଚ ବେସନ, ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ ତାପରେ ଚାଉଳ ଗୁଣ୍ଡ ମୁଁ ଦେଇଛି 2 ଚାମଚ। ତାପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଟିକେ ଲଙ୍କା ପାଉଡ଼ର ଦେବା। ତାପରେ ମୁଁ ଟିକେ ପାଣି ଦେଇକରି ତାର ଗୋଟେ ଡୋ ତିଆରି କରିବା ଏବେ। ତାପରେ ସେ ପତ୍ର ଦେହରେ ମୁଁ ସେ ଆଳୁ କଷା ଯେଉଁ କରିଥିଲି ତାକୁ ଏବେ ସେଥିରେ ଦେବା। ଏମିତି ଆଳୁ କଷା ସବୁ ଦେଇକି ତାକୁ ଆମେ ଏବେ ଫୋଲ୍ଡ କରିଦେବା। ଆଉ ଗୋଳେଇ ରଖିଥିବା ବେସନ ଦେହରେ ତାକୁ ଆମେ ଏବେ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଣିବା, କାରଣ ଏ ପତ୍ର ତ ଆମର ଅଧା ସିଝି ଯାଇଛି, ତେଣୁ ଆଉ କଞ୍ଚା ଲାଗିବନି। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। ଆପଣମାନେ ସନ୍ଧ୍ୟାବେଳେ ଚା ସହିତ ଏଇଟାକୁ ଖାଇଲେ ବଢ଼ିଆ ଲାଗେ। ନିଶ୍ଚିତ ଏମିତି କରି ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଚପ୍। ଆପଣମାନେ ଘରେ ନିଶ୍ଚିତ ଏମିତି କରି ଖାଆନ୍ତୁ। ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର।